ଟ୍ୱିଟରର ସହ ପ୍ରତିଷ୍ଠାତା ଜ୍ୟାକ ଡୋର୍ସି ମୋଦି ସରକାରଙ୍କୁ ନେଇ ବଡ଼ ଅଭିଯୋଗ ଆଣିଛନ୍ତି। ଡୋର୍ସି କହିଛନ୍ତି ଯେ କୃଷକଙ୍କ ଆନ୍ଦୋଳନ ସମୟରେ ଭାରତ ସରକାର ଏହାକୁ ସମାଲୋଚନା କରୁଥିବା ଲୋକଙ୍କ ଆକାଉଣ୍ଟକୁ ସସ୍ପେଣ୍ଡ କରିବାକୁ ଟ୍ୱିଟର ଉପରେ ଚାପ ପକାଇଥିଲେ। ତେବେ ଏହି ପ୍ରସଙ୍ଗରେ ମୋଦି ସରକାରଙ୍କ ମନ୍ତ୍ରୀ ଅନୁରାଗ ଠାକୁର ଜବାବ ରଖିଛନ୍ତି। ଜ୍ୟାକ ଡୋର୍ସିଙ୍କ ଏହି ବିବୃତ୍ତିକୁ ମିଥ୍ୟା ବୋଲି କହିଛନ୍ତି ଏବଂ କହିଛନ୍ତି ଯେ ଟ୍ୱିଟର ପ୍ରତିଥର ଭାରତୀୟ ନିୟମ ଉଲ୍ଲଂଘନ କରୁଛି। ଡୋର୍ସି ଏବଂ ତାଙ୍କ ଦଳ ବାରମ୍ବାର ଭାରତୀୟ ଆଇନକୁ ଉଲ୍ଲଂଘନ କରିଛନ୍ତି। ଟ୍ୱିଟର 2020ରୁ 2022 ପର୍ଯ୍ୟନ୍ତ ଭାରତୀୟ ଆଇନ ପାଳନ କରିନାହିଁ। ଏ ସମୟ ଭିତରେ କୌଣସି ଟ୍ୱିଟର ଅଧିକାରୀ ଜେଲ୍ ଯାଇନାହାନ୍ତି କିମ୍ବା ଟ୍ୱିଟର ଉପରେ ବ୍ୟାନ୍ ମଧ୍ୟ ଲାଗୁ କରାଯାଇନି। ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ବ୍ରେକିଂ ପଏଣ୍ଟକୁ ଦିଆଯାଇଥିବା ଏକ ସାକ୍ଷାତକାରରେ ଜ୍ୟାକ ଡୋର୍ସିଙ୍କୁ ପଚରାଯାଇଥିଲା ଯେ ଯେତେବେଳେ ସେ ଟ୍ୱିଟରରେ ଥିଲେ ସେତେବେଳେ କୌଣସି ଦେଶ ବା ସରକାର ତାଙ୍କ ଉପରେ ଚାପ ପକାଇଥିଲେ କି? ପ୍ରତିକ୍ରିୟାରେ ଡୋର୍ସି ଭାରତ, ତୁର୍କୀ ଏବଂ ନାଇଜେରିଆ ସରକାରଙ୍କ ବିଷୟରେ ଉଲ୍ଲେଖ କରିଥିଲେ। ଟ୍ୱିଟରର ସହପ୍ରତିଷ୍ଠାତାଙ୍କ ସାକ୍ଷାତକାରର ଏହି ଭିଡ଼ିଓ କ୍ଲିପ୍ ଭାଇରାଲ ହେଉଛି। ସମସ୍ତ ବିରୋଧୀ ଦଳର ନେତାମାନେ ଏହାକୁ ସେୟାର କରୁଛନ୍ତି ଏବଂ ମୋଦି ସରକାରଙ୍କୁ ସମାଲୋଚନା କରୁଛନ୍ତି।
India, for example, India is a country that had many requests of us around the farmers' protest, around particular journalists that were critical of the government, and it manifested in ways such as we will shut Twitter down in India, which is a very large market for us. We will raid the homes of your employees, which they did. We will shut down your offices if you don't follow suit. And this is India, a democratic country.